Hello everyone, Jai Jagannath and welcome back to my YouTube channel. So friends, ଆଜିର ଭିଡ଼ିଓରେ ମୁଁ ସେୟାର କରିବି ମୋର morning routine as a new mom with my 4 month old baby. Actually friends, ଆଉ 5 ଡେଜ୍ ପରେ ତା'ର 5 ମନ୍ଥ ହେଇଯିବ। ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। କେତେ ଜଲ୍ଦି ତା ସହିତ ଟାଇମ୍ ପଳାଉଛି, କେତେ ଜଲ୍ଦି ସେ 5 ମାସର ହେଇଗଲା, ଜଣା ହିଁ ପଡ଼ିଲାନି। ତ ଆଜି ମୁଁ ମର୍ଣ୍ଣିଂରେ 7ଟାରେ ହିଁ ଉଠି ଯାଇଥିଲି, because ମୋର ବେଳେବେଳେ ଟାଇମ୍ ଲେଟ୍ ହୁଏ। 7ଟାରୁ 8ଟା ଭିତରେ ହିଁ ମୁଁ ଉଠେ, ବଟ୍ ଆଜି ମୁଁ 7ଟା ଭିତରେ ଉଠି ଯାଇଥିଲି, କାହିଁକିନା ରାତିରେ କାଲି ଜଲ୍ଦି ଶୋଇଯାଇଥିଲୁ। ତ ସେଥିପାଇଁ ଉଠି ପଡ଼ିଲୁ, କାହିଁକିନା ଝିଅ ଥରେ ଶୋଇଲା ମାନେ ରାତିରେ ବେଳେବେଳେ ଉଠେ, ଅଦରୱାଇଜ୍ ଉଠେନି। ନହେଲେ ଯାଇକି ସକାଳୁ 5ଟାରୁ 6ଟା ଭିତରେ ସେ ଫିଡ଼୍ କରେ। ତ ମୋତେ ସେଥିପାଇଁ ବେଶୀ କିଛି ଏବେ ଟେନସନ୍ ହିଁ ହେଉନି ରାତିରେ ଉଠିବା କିଏ କରିବା। ତ ସେଥିପାଇଁ କମ୍ପ୍ଲିଟ୍ ନିଦ ହେଇଯାଉଛି ସକାଳୁ, ସେଥିପାଇଁ ଜଲ୍ଦି ଉଠି ପଡ଼ୁଛି। ସକାଳୁ ଉଠୁ ଉଠୁ ମୋର ଫାଷ୍ଟ ଡ୍ୟୁଟି ହେଉଛି ତା ଚାରିପଟେ ତକିଆ ରଖିବା, କାହିଁକିନା ସେ ଏବେ ଏତେ ବୁଲୁଛି, ମାନେ ପୁରା ବେଡ଼୍ ସାରା ରାତିରେ ଶୋଉଛି। ଆମେ ଗୋଟେ ସାଇଡ଼୍ରେ ଶୋଇଥିବୁ, ସେ ବୁଲି ବୁଲି ଏମିତି ପୋଜିସନ୍ରେ ଶୋଉଛି, ତାରି ସାଇଡ଼୍ରେ ଆମକୁ ବି ଶୋଇବାକୁ ପଡ଼ୁଛି। ଏମିତି ହିଁ କରୁଛି। ତ ଉଠି ସାରିଲା ପରେ ଆସିକି ମୁଁ ଟିକେ ପାଣି ପିଏ। ରାତିରେ ଆକ୍ଚୁଆଲି ଗରମ ପାଣି କରିକି ରଖିଥାଏ, ନଖ ଉଷୁମ ପାଣି କରିକି, ବାସ୍ ସେଇଟାକୁ ସକାଳୁ ପିଏ, କାହିଁକିନା ଯେହେତୁ ମୁଁ ଫିଡ୍ କରାଉଛି ବେବିକି, ତ ବଡ଼ି ହାଇଡ୍ରେଟ୍ ରଖିବା ନିହାତି ଇମ୍ପୋର୍ଟାଣ୍ଟ। ଦେନ୍ ତାକୁ ଏବେ ଉଠା ଉଠି କରିନି, ସେ ଏବେ ଉଠେନି, କାହିଁକିନା ସକାଳୁ ସକାଳୁ ସେ ତାର ଫିଡ୍ କରିକି ଆରାମସେ ଶୋଇଯାଇଥାଏ। ତ ମୋତେ ସେଥିପାଇଁ କିଛି ଟେନସନ୍ ନଥାଏ, ସେ ଏବେ ଶୋଇଯାଇଥାଏ। ତାରି ଭିତରେ ମୁଁ ସବୁ କାମ ସାରିଦିଏ। ତାର ଫାଷ୍ଟ ମୁଁ ଆସିକି ତାର ପ୍ଲେମେଟ୍ଟାକୁ ସଫା କରିଦିଏ, because ସେ ଦିନସାରା ସେଇଥିରେ ହିଁ ଖେଳେ ଯେପର୍ଯ୍ୟନ୍ତ ସେ ଶୋଇନଥାଏ। ତ ଆସିକି ମୋର ଫାଷ୍ଟ ଡ୍ୟୁଟି ସେଇଟା। ମଝିରେ ମଝିରେ ସପ୍ତାହରେ ଥରେ ଦୁଇଥର ତାକୁ ଧୋଇଦିଏ, ଅଦରୱାଇଜ୍ ମୁଁ ଏମିତି ଗରମ ପାଣି ଟିକେ ଖାଲି ନଖ ଉଷୁମ ପାଣି କରିକି ସେଇଥିରେ ହିଁ ପୋଛିଦିଏ ପ୍ଲେମେଟ୍ଟାକୁ। ତ ଏ କାମ ସରିଗଲା ପରେ ମୁଁ ଦେନ୍ ସେ ଉଠିବା ପୂର୍ବରୁ ହିଁ ମୁଁ ଗାଧେଇ ପଡ଼େ, କାହିଁକିନା ୱାନ୍ସ ସେ ଉଠିଲା ମାନେ ଆଉ କିଛି ବି କରିବାକୁ ଦେବନି। ତ ଏବେ ହିଁ ସେମିତି ଚାଲିଛି, because ଆଗରୁ ଯେମିତି ବେଶୀ ବେଶୀ ଶୋଉଥିଲା, ଏବେ ବେଶୀ ଟାଇମ୍ ଆଉ ଶୋଉନି। ତା'ର ଶୋଇବା ଟାଇମ୍ ବି ବହୁତ କମ୍ ହେଇଗଲାଣି। ତ ସେ ଉଠିବା ଭିତରେ ମୁଁ ଫ୍ରେଶ୍ ହେଇକି ଆସିଗଲି। ଆସିଲା ପରେ ଦେନ୍ ମୁଁ ନିଜର ଯାହା ବି ସ୍କିନ୍ କେୟାର୍ ଅଛି ସେଗୁଡ଼ା କରିଦିଏ, because ଜାଣିଥିବେ ଯେମିତି ସେ ଉଠିଲା ପରେ ତ ମୁଁ କିଛି କାମ କରିପାରେନି, ତାରି ଭିତରେ ହିଁ ମୋତେ ସବୁ କାମ ସରିବାର ଥାଏ। ଆଉ ଏବେ ନା ବହୁତ ସାରା ହେୟାର୍ ଫଲ୍ ହେଉଛି, ଯେମିତିକି ଦେଖିପାରୁଥିବେ କେତେ ସାରା ଚୁଟି ମୋର ଉପୁଡ଼ି ଯାଇଛି। ମାନେ ଡେଲି ଡେଲି ଯେତେ ଥର ବି ଗୋଟେ ଦିନରେ ମୁଁ ମାନେ କୁଣ୍ଡାଏ ମୁଣ୍ଡ, ସେତେ ଥର ହିଁ ଏମିତି ହେୟାର୍ ଫଲ୍ ହେଉଛି ମୋର ବହୁତ ସାରା। ତ ଦେଖିଲେ ବହୁତ କଷ୍ଟ ବି ହେଉଛି, ବଟ୍ ଘରେ କହିଲେ କି ଏଇ ଟାଇମ୍ରେ ହୁଏ, ଯେହେତୁ ଝିଅ ଏବେ ଖେଳୁଛି, ହସୁଛି, ତ କ'ଣ ତା ସହିତ କ'ଣ ଲିଙ୍କ୍ ଅଛି ଯାହାଫଳରେ ହେୟାର୍ ଫଲ୍ ହୁଏ। ତ ମୁଁ ଏମିତି ହିଁ ସ୍କିନ୍ କେୟାର୍ କରିସାରେ। କରିସାରିବା ଭିତରେ, ତା ଭିତରେ ସେ କିଛି ସମୟ ପରେ ସେ ବି ଉଠି ପଡ଼େ। ଆକ୍ଚୁଆଲି ମୋର ମର୍ଣ୍ଣିଂ ରୁଟିନ୍ ସବୁଦିନ ହେଉଛି ଡିଫରେଣ୍ଟ, because ଝିଅ ଏବେ ଯେତେ ବଡ଼ ହେଉଛି, ତ ତା'ର ସବୁଦିନ ସବୁଦିନ ରୁଟିନ୍ ସେମ୍ ହିଁ ରହୁନି। ବେଳେବେଳେ ସେମିତି ଚାଲିଛି କିଛି ଦିନ, 4-5 ଦିନ, ପୁଣି ଚେଞ୍ଜ ହେଇଯାଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ଡେଲି ମୋର କିଛି ନା କିଛି ସବୁ ଅଲଗା ହିଁ ରହୁଛି। ମୋର ସବୁ କାମ ସରୁ ସରୁ ସେ ବି ଉଠି ପଡ଼ିଲା। ଉଠି ସାରିଲା ପରେ ସେ ଏମିତି ହିଁ ହେଉଛି, ଦେଖିପାରୁଥିବେ କେମିତି ମୁଣ୍ଡରେ ଘୋଷାରି ଘୋଷାରି ସେ ଆକ୍ଚୁଆଲି ପଳାଉଛି ବହୁତ ବାଟ। ତ ଯେତେବେଳେ ମୁଁ ତାକୁ ବେଡ଼୍ରେ ଶୁଆଇଥାଏ, ମୁଁ ଯେତେବେଳେ ତା ପାଖରେ ନଥାଏ, ବେଡ଼୍ରେ ସେ ଶୋଇଥାଏ, ମୁଁ ତାକୁ ଖାଲି ଅନଉଥାଏ ଯେମିତି ସେ କେତେବେଳେ ଉଠିବ, ମୁଁ ଯିବି ତା ପାଖକୁ। ତ ଏବେ ଜଷ୍ଟ ସେ ଉଠିଲା, ଦେଖିଲା ଯେମିତି ମୁଁ ଅଛି, ଆଉ ସେଥିପାଇଁ କାନ୍ଦିଲାନି। ଯଦି ଦେଖିବ କେହି ନାହାନ୍ତି ପାଖରେ, ବହୁତ ଜୋରସେ କାନ୍ଦିବ। ତାପରେ ଉଠିଲା ପରେ ମୁଁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ଆଉ ଏଇଟା ହେଉଛି ମୋର ସବୁଠାରୁ ଫେଭରେଟ୍ ପାର୍ଟ ଦିନ ସାରା ଭିତରେ, because ସେ ଉଠିଲା ପରେ ବହୁତ ଏନ୍ଜୟ କରେ। ତ ଏଇ ଟାଇମ୍ଟା ବି ସ୍ପେଣ୍ଡ କରିବା କଥା ପିଲାମାନଙ୍କ ସହ, ବାପା ମା ଦୁଇ ଜଣ ଯାକ, because ବହୁତ ଜଲ୍ଦି ପିଲାମାନେ ବଡ଼ ହେଇଯାଆନ୍ତି। ତ ତାଙ୍କ ସହିତ ଏଇ ଟାଇମ୍ଟା ସ୍ପେଣ୍ଡ କରିବା କଥା, ଏଇ ଟାଇମ୍ ଆଉ ରିଟର୍ନ ଆସିବନି। ତ ମୋତେ ବହୁତ ଭଲ ଲାଗେ ଏଇଟା। ତ ତା ସହିତ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଦେନ୍ ମୁଁ ଆସିଯାଏ ତାକୁ ଡାଇପର୍ ପିନ୍ଧିବା ପାଇଁ, କାହିଁକିନା ସକାଳୁ ହିଁ ମୁଁ ତାକୁ ଡାଇପର୍ ପିନ୍ଧାଏ। ରାତିରେ ସେ ଆକ୍ଚୁଆଲି ଶୁଶୁ କି ପଟି କିଛି କରେନି, ତ ମୁଁ ଅନ୍ନେସେସରି ସେଥିପାଇଁ ତାକୁ ଡାଇପର୍ ପିନ୍ଧାଏନି। କିଛି ଦିନ ହେବ ଏବେ 2 ମାସ କି 2.5 ମାସ ହେବ, ସେ ତାର କଣ୍ଟିନ୍ୟୁ ଏମିତି ଚାଲିଛି। ସେ ରାତିରେ ଟୋଟାଲି ବି ଶୋଇବା ଭିତରେ ଏକ ଦୁଇ କିଛି ବି କରେନି, ସକାଳୁ ହିଁ କରେ। ତ ସେଥିପାଇଁ ମୁଁ ତାକୁ ଡାଇପର୍ ପିନ୍ଧେଇ ଦିଏ। ଆକ୍ଚୁଆଲି ମୁଁ ପ୍ୟାମ୍ପର୍ସର ମିଡ଼ିୟମ୍ ସାଇଜ୍ର ଡାଇପର୍ ୟୁଜ୍ କରୁଛି। ଜଷ୍ଟ ମୁଁ ତାକୁ ଡାଇପର୍ ପିନ୍ଧୁ ପିନ୍ଧୁ ସେ ଶୁଶୁ କରିଦେଲା, ଟିକେ ଡ୍ରେସ୍ ଓଦା ହେଇଗଲା। ତ ମୁଁ ସେଥିପାଇଁ ତାକୁ ଡ୍ରେସ୍ଟା ବି କାଢ଼ିଦେଲି। କାଢ଼ି ସାରିଲା ପରେ ଦେନ୍ ମୁଁ ତାକୁ ଟିକେ ଝରକାରେ ହିଁ ଲାଇଟ୍ ଦେଖାଏ, କାହିଁକିନା ସଡ଼ନ୍ ଲାଇଟ୍ଟା ଦେଖେଇଲେ ଆଖି ଫିଟେଇ ପାରିବ ନ ପାରିବ, ଇରିଟେଟ୍ ହେବ। ତ ସେଥିପାଇଁ ଫାଷ୍ଟ ଝରକାରେ ଲାଇଟ୍ ଦେଖାଏ, ଦେନ୍ ବାହାରକୁ ଟିକେ ନିଏ ତାକୁ, ତାକୁ ବି ଭଲ ଲାଗେ। ବାହାରକୁ ନେଲେ ବି ସେ ଆକ୍ଚୁଆଲି ଜାଣିପାରିବ ଡେ ନାଇଟ୍ର ଡିଫରେନ୍ସ କ'ଣ। ତ ମୁଁ ସେଥିପାଇଁ ତାକୁ ଟିକେ ବାହାରକୁ ନିଏ ସକାଳୁ। ଦେନ୍ ଆସି ସାରିଲା ପରେ ତାକୁ ମୁଁ ଫ୍ରି ଟାଇମ୍ ଦିଏ, ସେ ନିଜେ ନିଜେ ଟିକେ ଖେଳେ।
ତ ତାକୁ ବି ଟାଇମ୍ ଟିକେ ଦେବା କଥା। ଆକ୍ଚୁଆଲି ସକାଳୁ ମୁଁ ଯେହେତୁ ତାକୁ ଫିଡ଼୍ କରେଇ ଦେଇଥାଏ ଜଲ୍ଦିରେ, 5ଟା 6ଟା ଭିତରେ ସେ ଫିଡ଼୍ କରୁଛି, ତ ଫିଡ଼୍ କରେଇ ଦେଇଥାଏ, ସେଥିପାଇଁ ମୋତେ କିଛି ଟେନସନ୍ ନଥାଏ। ସିଏ ଖେଳୁଥାଏ, ତା ଭିତରେ ମୁଁ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଆଜି ଦଲିଆ ବନେଇଥିଲି ସବୁ ପରିବା ପକାଇକି, ତ ବ୍ରେକଫାଷ୍ଟ କରିଦେଲି। ତା ଭିତରେ ସେ ତା'ର ଏନ୍ଜୟ କରୁଥିଲା। କରିସାରିଲା ପରେ ଦେନ୍ ମୁଁ ଆସିଗଲି ବେଡ଼ସିଟ୍ ଚେଞ୍ଜ କରିବାକୁ, because 2 ଦିନରେ ଥରେ ହିଁ ମୁଁ ବେଡ଼ସିଟ୍ ଚେଞ୍ଜ କରୁଛି। ଯେହେତୁ ଘରେ ଛୋଟ ପିଲା ଅଛି, ହାଇଜିନ୍ ମେଣ୍ଟେନ୍ କରିବା ନିହାତି ଦରକାର। ତ ମୁଁ ସେଥିପାଇଁ ବେଡ଼ସିଟ୍ ଚେଞ୍ଜ କଲି। ତ ତାକୁ ଟିକେ ଦୋଳିରେ ଛାଡ଼ିଥାଏ, ସେ ବି ଟିକେ ଏନ୍ଜୟ କରେ ଦୋଳି ଭିତରେ। ଆଉ ଦୋଳିରେ ତାକୁ ଝୁଲିବାକୁ ନା ବହୁତ ଭଲ ଲାଗେ। ଆପଣମାନେ ବି ଦେଖିଥିବେ, ଛୋଟବେଳୁ ସେ ଦୋଳିରେ ହିଁ ଖେଳୁଛି ଆଉ ତାକୁ ବହୁତ ଭଲ ଲାଗେ। ତା ଭିତରେ ହିଁ ମୁଁ ବେଡ଼ସିଟ୍ ବି ଚେଞ୍ଜ କରିଦିଏ। ବେଡ଼ସିଟ୍ ଚେଞ୍ଜ କରୁ କରୁ ମାଉସୀ ଆସିଗଲେ ଝାଡ଼ୁ ପୋଛା କରିବା ପାଇଁ। ସେ ମାଉସୀ ଆକ୍ଚୁଆଲି ଟିକେ ଏଜେଡ଼ ଲୋକ ଅଛନ୍ତି, ତ ଝିଅ ତାଙ୍କ ସହିତ ଖେଳିବାକୁ ବହୁତ ଭଲ ପାଉଛି। ସେ ତାଙ୍କ ସହିତ ବି କଥା ହୁଅ, ଝିଅ ସହିତ ସେ ବି କଥା ହୁଅନ୍ତି। ଆଉ ଝିଅ ବି ବଢ଼ିଆ, ମାନେ କଥା ତ କହିପାରୁନି, ଖାଲି ହୁଁ ହୁଁ ହୁଏ। ତ ମୋତେ ସେଇଟା ଭଲ ଲାଗେ ତାଙ୍କୁ ଦେଖିବା ପାଇଁ। ତ ତା ସହିତ ବହୁତ ସମୟ ସେ କଥା ହୁଅନ୍ତି, ଝିଅ ବି ତାଙ୍କ ସହିତ କଥା ହୁଏ। ତା ଭିତରେ ବି ମୋର ସବୁ ବି କାମ ସରିଗଲା, ବେଡ଼ସିଟ୍ ହେରିକା ଚେଞ୍ଜ ବି କରିଦେଲି।
ବାତ କର, ବାତ କର। ଆଜି ଏବେ କେନି ଆଇଲିସ୍ ବୋଲ।
ଆକ୍ଚୁଆଲି ମୁଁ ନା ରାତିରୁ ହିଁ ପ୍ଲାନିଂ କରିକି ରଖିଦେଇଥାଏ ମର୍ଣ୍ଣିଂରେ ମୋର କି କାମ କରିବାର ଅଛି, ତ ମୋତେ ସେଥିପାଇଁ ଟିକେ ଇଜି ହୁଏ। ଆଉ ଦିନ ସାରା ନା ପଜିଟିଭ୍ ମାଇଣ୍ଡ ସେଟ୍ ବି ରୁହେ, ତ ସେଥିପାଇଁ ଭଲ ଲାଗେ। ତ ତା ସହିତ ଝିଅକୁ ବି ମୁଁ ଇକ୍ୱାଲି ଟାଇମ୍ ବି ଦେଇପାରେ। ତ ମୋର ଯାହା ବି କାମ ସବୁ ସ୍ମୁଥଲି ସବୁ ହେଇଯାଏ ଦିନ ସାରା। ଯଦି ଆପଣମାନେ ସେମିତି ବିଜି ମମ୍ ଅଛନ୍ତି, ତ ମୁଁ ଆଡ଼ଭାଇସ୍ କରିବି ସବୁବେଳେ କି ଆପଣମାନେ କାମକୁ ଡେଲିଗେଟ୍ କରି କରିବା କଥା, କାହିଁକିନା କାମକୁ ଇଜି ରଖିବା କଥା। ଯେମିତିକି ମୁଁ ସବୁବେଳେ କପଡ଼ା ସଫା କରିବା ପାଇଁ ୱାସିଂ ମେସିନ୍ ହିଁ ୟୁଜ୍ କରେ। ଆଉ ମୋର ତ ଏବେ ରୋଷେଇ କରିବାରେ କିଛି ଟେନସନ୍ ହିଁ ନାହିଁ। ଆଉ ଘର କାମ ତ କରିବା ପାଇଁ ବି ଆସୁଛନ୍ତି ମାଉସୀ, ତ ମୋତେ ସେଥିପାଇଁ ଏବେ ସବୁ ଇଜି ହେଇଯାଉଛି ସବୁ କାମ କରିବା ପାଇଁ। ଆଉ ସବୁ କାମ ଆକ୍ଚୁଆଲି ଏକା କରିବାଟା, ଏକା କରିପାରିବା ନାହିଁ ଆମେ, ତ ସେଥିପାଇଁ କିଛି ବି ଗିଲ୍ଟି ଫିଲ୍ କରିବା କଥା ନୁହେଁ। ତ ମୁଁ ସେଥିପାଇଁ ସେପଟେ ମୋର ସବୁ କାମ ସରୁ ସରୁ ଏବେ ଆସିଗଲି ଝିଅକୁ ଫିଡ଼୍ କରିବା ପାଇଁ। ଏଇଟା ହେଉଛି ମର୍ଣ୍ଣିଂରେ ତା'ର ସେକେଣ୍ଡ ଫିଡ଼୍। ଫିଡ଼୍ କରିସାରିଲା ପରେ ମୁଁ ତାକୁ ବର୍ପ କରେ, ଆଉ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ମୁଁ ତାକୁ ଫିଡ଼୍ କରେ, ସବୁବେଳେ ମୁଁ ତାକୁ ନେକ୍ସଟ ଟାଇମ୍, ନେକ୍ସଟ ତାପରେ ବର୍ପ କରାଏ ତାକୁ ଏନି ଟାଇମ୍। ତ ତା ଭିତରେ ବି ସେ ଶୋଇପଡ଼ିଲା। ଏଇଟା ତା'ର ସେକେଣ୍ଡ ଥର ଶୋଇବା ଥିଲା ମର୍ଣ୍ଣିଂରୁ, ତ ଶୋଇପଡ଼ିଲେ ଏବେ ସେ ଆରାମସେ। ମୋତେ ବି ଟିକେ ଇଜି ହେଇଗଲା ସବୁ କାମ କରିବା ପାଇଁ। ସେ ଶୋଇଥିବା ଭିତରେ ହିଁ ମୁଁ ଆସିକି କପଡ଼ା ଗୁଡ଼ାକ ଶୁଖେଇ ଦିଏ, କାହିଁକିନା ଯେମିତିକି ଉଠିଲା ପରେ ତ କିଛି କାମ କରିହେବନି। ସେ ଶୋଇବା ଭିତରେ ହିଁ ମୋତେ ସବୁ କାମ ଯେମିତି କମ୍ପ୍ଲିଟ୍ କରିବାର ଅଛି। ଏବେ ସେ ତା'ର ସେକେଣ୍ଡ ନ୍ୟାପ୍ ନେଇକି ଉଠିଲା। ଉଠିଲା ପରେ ଜଷ୍ଟ ଟିକେ ଟିକେ କାନ୍ଦୁଥିଲା। ଯେମିତି ଦେଖିଦେଲା କ୍ୟାମେରା, କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ତାର କାନ୍ଦ ବନ୍ଦ ହେଇଗଲା। ବନ୍ଦ ହେଇକି ପୋଜିସନ୍ ତାର ଚେଞ୍ଜ ହେଇଗଲା। ସେ ଯେତେବେଳେ ବି ମାନେ ଆଜିକାଲିର ପିଲାମାନଙ୍କୁ କ'ଣ ସେମାନେ ଜାଣି ଦେଉଛନ୍ତି କେମିତି, ମାନେ କ୍ୟାମେରା ଦେଖିଲା ମାନେ ତାଙ୍କର ସାଙ୍ଗେ ସାଙ୍ଗେ ମାନେ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯାଉଛି। ଦେଖିକି ଆଗ ସେ ସ୍ମାଇଲ୍ ଦେବ, ଦେନ୍ ତାର ପୋଜ୍ ପୁରା ଦେଇଦେବ କିଛି ନା କିଛି ଗୋଟେ। ଯେତେବେଳେ ମୁଁ ତାର ଭିଡ଼ିଓ କରିକି ଫଟୋ ଉଠାଏ, ସେ ସେମିତି ହିଁ କରେ। ସେ ଉଠିଲା ପରେ ମୁଁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରେ। ପୁଣି ସ୍ପେଣ୍ଡ କରି ତା ସହିତ ବହୁତ ସାରା କଥା ହୁଏ। ମୁଁ ଜାଣିନି ସେ ମୋ କଥା ବୁଝିପାରେ କି ନ ବୁଝିପାରେ, ବଟ୍ ସେ ହସେ, ସ୍ମାଇଲ୍ ଦିଏ, ସେ ରେସ୍ପଣ୍ଡ ବି କରେ। ବୁଝୁଛି କି କ'ଣ ସେଇଟା ମୁଁ ଜାଣିନି, ବଟ୍ ସେ କିଛି ନା କିଛି ରେସ୍ପଣ୍ଡ କରେ। ତ ତାପରେ ମୁଁ ଆସିଯାଏ, ତାର ହେଉଛି ଗାଧେଇବା ଟାଇମ୍ ତା'ର ହେଇଯାଇଥାଏ। ତ ମୁଁ ସେଥିପାଇଁ ତାକୁ ଏନଗେଜ୍ ରଖିବା ପାଇଁ ପ୍ଲେ ଜିମ୍ ହିଁ ତାକୁ ଦେଇଦିଏ। ତାକୁ ଟିକେ ସେ ମାନେ ଯେମିତି ଖେଳିବ ଟିକେ ଏଥର ଆରାମସେ। ତା ଭିତରେ ମୁଁ ସବୁ ପ୍ରିପାରେସନ୍ କରିଦେବି ଗାଧେଇବା ପାଇଁ। ପାଣି ସେପଟେ ଚଲେଇ ଦେଇଥାଏ, ତାପରେ ଆଉ ସବୁ ଆରେଞ୍ଜମେଣ୍ଟ କରିଦେଇ ରଖିଦେଇଥାଏ। ତାର ପୋଛାପୋଛି କରିବା ପାଇଁ ଡାଇପର୍, ଡ୍ରେସ୍ ସବୁ କିଛି ରଖିଦିଏ ସେ ଖେଳିବା ଭିତରେ। ଏ ଖେଳନାଟା ବି ନା ବହୁତ ଭଲ ଖେଳନାଟା। ଆକ୍ଚୁଆଲି ଏଥିରେ ବହୁତ କଲରଫୁଲ୍ ଅଛି, ଯେଉଁଟାକି ପିଲାମାନଙ୍କୁ ବହୁତ ଭଲ ଲାଗିବ। ତାଙ୍କୁ ଏନଗେଜ୍ ରଖିବା ପାଇଁ ସେଇଟା ବହୁତ ହେଲ୍ପ କରିବ। ଆଉ ସେଥିରେ ମ୍ୟୁଜିକ୍ ବି ଅଛି, ଯେଉଁଟାକି ମାନେ ତାଙ୍କୁ ବି ଭଲ ଲାଗେ ସେ ମ୍ୟୁଜିକ୍ଟା ଶୁଣିଲେ। ତ ଆପଣମାନେ, ମୁଁ ତ ସଜେଷ୍ଟ କରିବି, ଆପଣମାନେ ନିହାତି ଏଇ ଖେଳନାଟା କିଣନ୍ତୁ। ବହୁତ ବହୁତ ହେଲ୍ପଫୁଲ୍ ହେବ ଆଉ ତାଙ୍କୁ ବହୁତ, ସେମାନେ ବି ବହୁତ ଏନ୍ଜୟ କରିବେ, ତାଙ୍କୁ ବହୁତ ଭଲ ଲାଗିବ। ମୁଁ ତାକୁ ନେଇକି ଗଲି ଏବେ ଜଷ୍ଟ ବାଥରୁମ୍କୁ। ବାଥରୁମ୍କୁ ନେବୁ ନେବୁ ସେ ନା ଡୋର୍କୁ ଏମିତି ଧରିଦିଏ ସବୁବେଳେ। ତାକୁ ଭଲ ଲାଗେ, ଏମିତି ଟାଣିବ ଖାଲି ଡୋର୍କୁ, ବହୁତ ପ୍ରୋବ୍ଲେମ୍ କରିବ। ତ ଦେନ୍ ମୁଁ ତାକୁ ନେଇକି ଆରାମସେ ଗାଧେଇଥିଲି। ଆଉ ଗାଧେଇଲା ବେଳେ ନା ସେ ବହୁତ ଏନ୍ଜୟ କରେ। ଆଉ ପାଣି ଦେଖିଲେ ତ ଖାଲି ହାତକୁ ବାଡ଼େଇବ, ଆଉ ଗୋଡ଼ଟାକୁ ଯଦି ମୁଁ ତାକୁ ଛିଡ଼ା କରିକି ଗାଧେଇବି ନା, ସେ ଗୋଡ଼ଟାକୁ ସେ ବି ସେମିତି ସେମିତି ବାଡ଼ଉଥିବ। ତ ତାକୁ ପାଣି ଦେଖିଲେ ସେ ଗୋଟେ ଅଲଗା ପ୍ରକାର ଖୁସି ହୁଏ।
ଗାଧୋଇ ସାରିଲା ପରେ ତାକୁ ଏମିତି ଟାୱେଲରେ ପୋଛାପୋଛି କରିଦିଏ। ପୋଛି ସାରିଲା ପରେ ଦେନ୍ ତାକୁ ଡାଇପର୍ ପିନ୍ଧେଇକି ଡ୍ରେସ୍ ବି ପିନ୍ଧେଇ ଦିଏ। ପିନ୍ଧେଇ ସାରିକି ତାକୁ ଟିକେ ଗ୍ରୁମିଂ କରାଏ। ଯେହେତୁ ଏବେ ନା ତାର ଟିକେ ଚୁଟି ବଢ଼ିଯାଇଛି, ତ ମୁଁ ସେଥିପାଇଁ ତାକୁ ଆଉ ମାନେ ଏମିତି ପ୍ଲେନ୍ ନ କୁଣ୍ଡେଇକି ତାକୁ ଏମିତି ଚୁଟି ଉପରେ ବାନ୍ଧି ଦେଉଛି। ତା ଆଖି ପାଖିରେ ନହେଲେ ଆସିକି ଚୁଟି ଗୁଡ଼ା ସବୁ ପଡ଼ିଯାଉଛି। ତ ସେଥିପାଇଁ ଚୁଟି ବାନ୍ଧୁଛି, କେତେବେଳେ ଗୋଟେ ବାନ୍ଧୁଛି, କେତେବେଳେ ଦୁଇଟା ବାନ୍ଧି ଦେଉଛି, ଏମିତି ହିଁ କରୁଛି। ବାନ୍ଧିକି ତାପରେ ତାକୁ ଟିକେ କ୍ଲିପ୍ ଲଗେଇ ଦେଉଛି, ମୋତେ ଭଲ ଲାଗୁଛି। ଆକ୍ଚୁଆଲି ଏମିତି କୁଣ୍ଡେଇକି ଚୁଟି ବାନ୍ଧିବା ନା, ସେ ଆକ୍ଚୁଆଲି ଜମା ଦେଖାଏନି। ବହୁତ ମାନେ କଷ୍ଟ କରିକି ତାକୁ କରିବାକୁ ପଡ଼େ। ଯେହେତୁ ଚୁଟିଟା ପଡ଼ିଲେ, ତାକୁ ଆଖି ଉପରେ ଚୁଟିଟା ପଡ଼ିଲେ ଆମକୁ ବି ଯେମିତି ଭଲ ଲାଗେନି, ସେ ଛୋଟ ପିଲା ତ କଥା ନ କହିପାରିଲେ ବି ତାକୁ ବି ସେମିତି ଲାଗୁଥିବ। ତ ଚୁଟିଟା ବାନ୍ଧିଲେ ଟିକେ ଫ୍ରେଶ୍ ଫ୍ରେଶ୍ ଦେଖାଯାଏ। ତ ମୁଁ ସେଥିପାଇଁ ଚୁଟି ହିଁ ସବୁବେଳେ ତାକୁ ବାନ୍ଧିଦିଏ ଆଉ ବାନ୍ଧିକି ତାକୁ କ୍ଲିପ୍ ଲଗେଇଦିଏ। ମୋତେ ବହୁତ ଭଲ ଲାଗେ।
କେତେ ଜୋରେ ରାମ୍ପିଦେଲୁ, କେତେ ଜୋରେ ରାମ୍ପିଦେଲୁ।
ତା କାମ ସରିଗଲା ପରେ ଦେନ୍ ମୁଁ ତାକୁ ଫିଡ଼୍ କରାଏ ଆଉ ଥରେ। ଫିଡ଼୍ କରେଇ ସାରିକି ଦେନ୍ ତାକୁ ମ୍ୟାଟ୍ରେ ଆଣିକି ଛାଡ଼ିଦେଲି। ସେ ତାର ଆରାମସେ ତା ଭିତରେ ଖେଳେ। ଖେଳିବା ଭିତରେ ମୁଁ ବି ଟିକେ ଖାଇଦିଏ ଫ୍ରୁଟ୍ସ ହେରିକା। ଆଜି ତ କିଛି ଫ୍ରୁଟ୍ସ ନଥିଲା, ତ ସେଥିପାଇଁ ବିଟ୍ ରୁଟ୍ର ଜୁସ୍ ବନେଇଥିଲି ଆଉ ହେଉଛି ଆପେଲ୍ ଥିଲା, ତ ସେଇ ଦୁଇଟା ହିଁ ଆଜି ମୁଁ ଫ୍ରୁଟ୍ସରେ ଖାଇଦେଲି। ଫ୍ରୁଟ୍ସ ଖାଇସାରିଲା ପରେ ଆସିଲି ଟିକେ ଗଛରେ ପାଣି ଦେବା ପାଇଁ। ଯେଉଁ ମନି ପ୍ଲାଣ୍ଟ ଲଗେଇଥିଲି, ସେଟା ଟିକେ ପାଣି ଦିଏ। ତାକୁ ମୁଁ ଟିକେ ଦେଖାଏ ସବୁଦିନ। ଯେତେବେଳେ ବି ପାଣି ଦିଏ, ମୁଁ ତାକୁ ନେଇକି ଆସେ। ମୁଁ ତାକୁ ଟିକେ ଦେଖାଏ କେମିତି ଗଛରେ ପାଣି ଦେବୁ, ଇଏ କରିବୁ। ମୁଁ ତାକୁ ଟିକେ ଦେଖିଲେ ସେ ବହୁତ ଏନ୍ଜୟ ବି କରେ ଆଉ ଦେଖେ ପୁରା ଆରାମସେ, ଯେମିତିକି ଦେଖୁଛି ଏବେ ଆପଣମାନେ ଦେଖିପାରୁଥିବେ। ତାକୁ ତାପରେ ନିଦ ଆସିଲା, ତ ତାକୁ ଶୁଆଇଦେଲି। ମୁଁ କହିଲି ସେ ଶୋଇଗଲା ପରେ ମୁଁ ଯାଇକି ଲଞ୍ଚ କରିବି। ଲଞ୍ଚ ଟାଇମ୍ ବି ହେଇଯାଇଥିଲା ସେତେବେଳକୁ। ତାକୁ ଆଣିକି ଶୁଆଇଦେଲି, ନେଟ୍ ପକାଇଦେଲି ତାକୁ, କାହିଁକିନା ଦିନ ବେଳେ ଗୋଟେ ଗୋଟେ ମଶା ରହୁଛନ୍ତି, ଯେଉଁଟାକି ଜଣା ହିଁ ପଡ଼ୁନି। ତ ସେଥିପାଇଁ କିଛି ରିସ୍କ ନ ନେବା ପାଇଁ ମୁଁ ଜାଣିକି ନେଟ୍ ହିଁ ତାକୁ ଦେଇଦିଏ। ଆଉ ତ ସେ ଏମିତି ଟିକେ ଉଠି ପଡ଼ିଲା। ଉଠି ସାରିକି ଦେନ୍ ପୁଣି ଆଉ ଥରେ ଶୋଇପଡ଼ିଲା। ତ ତାକୁ ଶୁଆଇ ଦେଇଥିଲି। ତା ଭିତରେ ମୁଁ ବି ଯାଇକି ଲଞ୍ଚ କରିଦେଲି। ଆଉ ଆଜି ଲଞ୍ଚରେ ବନେଇଥିଲେ ଭେଣ୍ଡି, ଆଳୁ, ବାଇଗଣ, କ'ଣ ଏମିତି ସବୁ ମିଶେଇକି ଖଟା ଟାଇପ୍ର ଟିକେ ବନେଇଥିଲେ ବଡ଼ି ପକେଇକି। ତ ଶାଗ ଭଜା ଆଉ ଭେଣ୍ଡି ଭଜା, ଏଗୁଡ଼ା ସବୁ ଆଜି ଖାଇଲି ଲଞ୍ଚରେ। ଆଉ ବହୁତ ଟେଷ୍ଟି ବି ଥିଲା, ଭଲ ବି ଲାଗିଲା। ତ ସେ ଏବେ ଉଠି ପଡ଼ିଲା, ତ ତା ଭିତରେ ତା'ର ଡାଇପର୍ ଚେଞ୍ଜ କରିବା ଟାଇମ୍ ବି ହେଇଯାଇଥିଲା। ମୁଁ ଆକ୍ଚୁଆଲି ଡାଇପର୍ ନା ତାକୁ ବେଶୀ ଟାଇମ୍ ରଖେନି, 2 ଘଣ୍ଟା ନହେଲେ 3 ଘଣ୍ଟା ଭିତରେ ହିଁ ମୁଁ ତା'ର ଚେଞ୍ଜ କରିଦିଏ, କାହିଁକିନା ମୁଁ ରିସ୍କ ନିଏନି କି ରାସେସ୍ ହେବା ପାଇଁ। କାହିଁକିନା ଥରେ ସେମିତି ହେଇଯାଇଥିଲା, ବେଶୀ କିଛି ହେଇନଥିଲା, ଜଷ୍ଟ ଟିକେ ହେଇଥିଲା। ତ ମୁଁ ସେବେଠୁ ବେଶୀ ରିସ୍କ ନିଏନି। 2-3 ଘଣ୍ଟା ଭିତରେ ମୁଁ ତା ଡାଇପର୍ ଚେଞ୍ଜ କରିଦିଏ। ଚେଞ୍ଜ କରିସାରିକି ତାକୁ ଏଇ ଦ୍ୱିପହର ଟାଇମ୍ରେ ହିଁ ମୁଁ ତାକୁ ଡାଇପର୍ ଫ୍ରି ଟାଇମ୍ ଦିଏ। ଆଜିର ଭିଡ଼ିଓ ଏତିକି ହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। Okay, bye.